ନିର୍ବାଚନ ଆୟୋଗକୁ ସିଧା ସିଧା ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ମୋଦୀ ସରକାରଙ୍କ ପ୍ରରୋଚନାରେ ଦେଶରେ ଚାଲିଛି ଭୋଟ ଚୋରି। ଭୋଟ ଚୋରି କରି ଗୋଟିଏ ପରେ ଗୋଟିଏ ଜାଗାରେ ନିର୍ବାଚନ ଜିତୁଛି ବିଜେପି। କଡ଼ାଗଣ୍ଡା ହିସାବ ଦେଇ ଅସଲ ତଥ୍ୟ ଦେଖାଇଲେ ରାହୁଲ ଗାନ୍ଧୀ। ପୁଣି ଇସିଆଇକୁ ସିଧା ସିଧା ଟାର୍ଗେଟ କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଟାର୍ଗେଟ କରି ଦେଶରେ ଭୋଟ ଚୋରି ହେଉଥିବା ଘୋଟାଲାର ସବୁ ତଥ୍ୟ ବଖାଣିଲେ ବିରୋଧୀ ଦଳ ନେତା। ତେବେ ଏନେଇ ଆଜି ପୁଣି ଥରେ ଏସ୍ଆଇଆର୍ ଓ ନିର୍ବାଚନ ଆୟୋଗ ଉପରେ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ ଏବଂ ଏହା ସହ କହିଛନ୍ତି, ସମ୍ବିଧାନର ମୂଳଦୁଆ ହେଉଛି ଭୋଟ ଦେବା। ତେଣୁ ଏପରି ପରିସ୍ଥିତିରେ କେଉଁ ଲୋକ ଭୋଟ ଦେଉଛନ୍ତି ସେ ନେଇ ସଠିକ ଭାବେ ଜାଣିବାକୁ ପଡ଼ିବ। ତେବେ ସତରେ କଣ ଭୋଟର ଲିଷ୍ଟରେ ମିଛ ଭୋଟର ଯୋଡ଼ି ହେଉଛନ୍ତି? ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ମହାରାଷ୍ଟ୍ର ନିର୍ବାଚନରେ ଭୋଟ ଚୋରି ହୋଇଛି, ଯେଉଁ କାରଣରୁ ମହାରାଷ୍ଟ୍ର ନିର୍ବାଚନ ଆମେ ହାରିଗଲୁ। ଏବେ ବି ମହାରାଷ୍ଟ୍ରରେ 40 ଲକ୍ଷ ଭୋଟର ରହସ୍ୟମୟ ଅଛନ୍ତି। ତେବେ ନିର୍ବାଚନ ପୂର୍ବରୁ ମାତ୍ର 5 ମାସରେ ହିଁ ସେଠାରେ ବହୁତ ଭୋଟରଙ୍କ ନାମ ଲିଷ୍ଟକୁ ଉଠିଥିଲା, ଯେଉଁ ଭୋଟର ଲିଷ୍ଟକୁ ନେଇ ନିର୍ବାଚନ ଆୟୋଗ ଜବାବ ଦେବା ଉଚିତ। ତେବେ ଭୋଟର ଲିଷ୍ଟ ଠିକ୍ କିମ୍ବା ଭୁଲ ଅଛି ସେ ନେଇ ନିର୍ବାଚନ ଆୟୋଗ ଉତ୍ତର ରଖିବା ଉଚିତ ବୋଲି ରାହୁଲ କହିଛନ୍ତି। ଏହା ସହ ସେ ପ୍ରଶ୍ନ କରିଛନ୍ତି ଯେ ନିର୍ବାଚନ ଆୟୋଗ ଇଲେକ୍ଟ୍ରୋନିକ୍ସ ଡାଟା କାହିଁକି ଦେଉନାହାନ୍ତି? ଆମେ ଆୟୋଗକୁ ବାରମ୍ବାର ଡାଟା ମାଗିବା ପରେ ବି ସେମାନେ ଡାଟା ଦେଉନାହାନ୍ତି। ଏ ସମ୍ପର୍କରେ ଜବାବ ରଖିବାକୁ ମଧ୍ୟ ସେମାନେ ମନା କରୁଛନ୍ତି। ଏହାର କାରଣ କଣ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ଆଉ କହିଛନ୍ତି, ଦେଶରେ ଫର୍ଜି ଭୋଟିଂ ଚାଲିଛି। ଏହି ଚୋରକୁ ଧରିବାକୁ ଲମ୍ବା ସମୟ ଲାଗିଲା। ଭୋଟର ଲିଷ୍ଟରେ ବହୁତ ଲୋକଙ୍କ ବାପାଙ୍କ ନାଁ ଆଗରେ ଯାହା ନାହିଁ ତାହା ଲେଖା ହୋଇଯାଇଛି, ଏମିତିକି ଠିକଣା ମଧ୍ୟ ଫାଙ୍କା ପଡ଼ିଛି। ତେଣୁ ଭୋଟର ଲିଷ୍ଟରେ ଡୁପ୍ଲିକେଟ ଭୋଟରଙ୍କ ସଂଖ୍ୟା ବହୁତ ଅଧିକ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତେବେ ଇସିଆଇକୁ ରାହୁଲଙ୍କ ପୁଣି ଥରେ ଖୋଲାଖୋଲି ଚ୍ୟାଲେଞ୍ଜ ପରେ ଏବେ ଦେଖିବାକୁ ବାକି ରହିଲା ଆଗକୁ ଇସିଆଇ ରାହୁଲ ଗାନ୍ଧୀକୁ କିପରି ଜବାବ ଦେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।